ଦୂତିକା ବୋଇଲେ ତୁମେ ହେ ନନ୍ଦ ନନ୍ଦନ। ଆଗୋ କଥାଏ ପଚାରୁଅଛି ଗେଲା କହିବ ବହନ।
ଆଗ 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 ଗୁଟେ କାଁ କରି ଯାହା ପାରଛ ମେନ୍ ମେନ୍ ସାଗରି ପଚର।
ହଁ।
ନାଇଁ ସଖା, ହେଲେ ଗୁଟେ କଥା ବୋଲ ତ।
କଣ ଗୋ?
ଟିକେ ପତା କରବ ସେମାନେ କାର ଘରରେ।
ପତା କର୍ମି ଯେ ପୁରା ସିଓର ପତା କର୍ମି, ହେଲେ ମୋର କଥା ଯଦି କହିଦେବ ବୋଲେ ଯିମି ନା।
ହଁ।
ବୁଝି ନୁରି କରି ଆନମି। ହେ ଦୂତିକା ବୋଇଲେ ତୁମେ ଆଗେ ଶ୍ୟାମ ଘନ। ହେ କୋଥାଏ ପଚାରୁଅଛି ବାବୁ ଗୋ କହିବ ବହନ। ବାବୁ ଗୋ, ଗୌତମ ନାରୀ ଅହଲ୍ୟା ସୁନ୍ଦରୀ ହେଲେ ଟି ପାଷାଣ। ଗୌତମ ନାରୀ ଅହଲ୍ୟା ସୁନ୍ଦରୀ ଥିଲେ ଟି ପାଷାଣ। ଆଗ ବାବୁ, ଗୌତମ ନାରୀ ଅହଲ୍ୟା ସୁନ୍ଦରୀ, ସେ ଗୌତମ ଋଷି ଶାପ ଦେବାରୁ ସେମାନେ ପାଷାଣ ହେଇକି ରହିଥିଲେ।
ହଁ।
ତାହେଲେ ତୁମେ ରାମଚନ୍ଦ୍ରଙ୍କ ରୂପରେ ଯେତେବେଳେ ମିଥିଳାକୁ ଯାଇଥିଲ, ସେ ସମୟରେ ସେ ଗୌତମ ନାରୀ ଅହଲ୍ୟାକୁ ତାହେଲେ ଉଦ୍ଧାର କରିଥିଲ।
ହଁ।
ଆଗ ଦ୍ୱାପରରେ କେଉଁ ନାରୀ ଦେଖ ପିଲା ହୋଇଥିଲେ ପାଷାଣ? କିଏ ତାକୁ ଦେଖ ଉଦ୍ଧାରି ଥିଲା ଗୋ କହ ମା ବ୍ରଜମୋହନ। ତାର ନାମ ମତେ କହି ଯେ ଦେବ, ତାର ନାମ ମତେ କହି ଯେ ଦେବ ଆଏ ମୋ ମୋହନ। ତାର ନାମ ମତେ କହି ଦେବ ଆହେ ମୋର ବ୍ରଜମୋହନ। ଆଗ ବାବୁ, ଅହଲ୍ୟା ଯେତେବେଳେ ପାଷାଣ ହେଇକି ଥିଲା, ରାମଚନ୍ଦ୍ର ତାହାକୁ ଉଦ୍ଧାର କରିଥିଲେ।
ହଁ। ଆଚ୍ଛା।
ହେଲେ ଦ୍ୱାପର ଯୁଗରେ କେନ୍ ନାରୀ ତାନେ ପାଷାଣ ହେଇଥିଲା ଯେ ସେଟା କିଏ ତାହାକେ ଉଦ୍ଧାର କରିଥିଲା, ତାର ନାଁଟା କେନା, ଇଟା ଯଦି ମତେ କହିଦେବ ବୋଲେ ମୁଇଁ ତୁମେ ଯାହାକେ ସ୍ୱପ୍ନିଛ, ଯାହାକେ ଦେଖିଛ, ମୁଇଁ ଖୋଜି ନୁରିକି ଯେନ୍ତା କରି ହେଲେ ଆଣିଦେବି।
ସଖା, ମୋର ସିଥେ ଆର୍ ଉଡ଼ କଥା ହବ।
ପତ୍ରୀରେ ଆଣିଦେବି କେଁ?
ନାଇଁ, ଏନ୍ତା ମତେ ପଚରାଇଥି ତ ମୋର କିଛି ମନ ଦୁଃଖ ନାଇଁ ଥାଇ।
ହଁ।
ଆଗ ବାବୁ, ତୁମର ମା ବାପା କେନ୍ତା ଅଛନ୍ ପୁତା? ଏଥିରୁ ଚାଷ ବାସ ହେଲା କି ନାଇଁ? ହଁ, ଏ ବର୍ଷା ମାସେ ମାଛ ଘୁରି କଙ୍କରା ମାରଲ କି ନାଇଁ?
ଏଇଟା ପୁରା ଏସିଆଟାକୁ।
ଏନ୍ତା ପଚରାଇ ଆସି।
ହଁ।
କେନ୍ ଅହଲ୍ୟା ପାଷାଣ ହେଇଥିଲେ, କେନ୍ ଗୌତମ ଋଷି ଶାପ ଦେଇଥିଲେ, ରାମଚନ୍ଦ୍ର ତାହାକୁ ଉଦ୍ଧାର କରିଥିଲେ। ତ ଏଇ ଦ୍ୱାପର ଯୁଗେ କିଏ ତାମାନେ ପାଷାଣ ହେଇଥିଲା ଯେ ତାହାକୁ କିଏ ଉଦ୍ଧାର କରିଥିଲା?
ଉଦ୍ଧାର କରିଥିଲା, ତାର ନା କାଣା?
ଏଟା କଥା ନାଇଁ, ଏନ୍ତା କେବେ ପ୍ରଶ୍ନ କରାଇ ଆସି? ବାବୁରେ, ଦୁତି ବାରି ହେଇ ବସିଲେ ନ ବାଗିର ଲାଗୁଛେ।
ମୁଇଁ ବାରି ହେଲେ କଣକୁ ଆପ୍ରି ବସ୍ତି ନ ଧରବାର।
ସଖା ହୋ, ଆରେ ଗୁଲାପ ଫୁଲ, ଗୁଲାପ ଫୁଲ, ଗୁଲାପ ଫୁଲ ଦଉଛେ ବୁଝେଇ।
ହଁ।
ହେ ଗୁଲାପ ଫୁଲ, ଗୁଲାପ ଫୁଲ, ଗୁଲାପ ଫୁଲ ଦଉଛେ ବୁଝେଇ। ଆର୍ ଯାହା ମତେ ପଚାରିଲ ତୁମେ ଗୋ ସହି, ଯାହା ମତେ ପଚାରିଲ ତୁମେ ଗୋ ସହି, ଗୁଲାପ ଫୁଲ, ଗୁଲାପ ଫୁଲ, ଗୁଲାପ ଫୁଲ ଦଉଛେ ବୁଝେଇ।
କାଁ ବୋଲବା?
କାଁ ବୋଲବା ସଖା? ହଁ। ଇ କହେବା ଯେ ଇଆଡ଼କେ ଟିକେ ଆସ ତ।
ନା ଗୋ।
ଇଆଡ଼କେ ଟିକେ ଆସ।
ହେ କହବା ତ ସତ୍ କହୁ ଦେଖମା।
କାଁ ବୋଲବା, କାଁ ବୋଲବା? ସୁରେ ରହ। ହଁ।
ତାର ତ ଗୁଟା ଗୁଟା ଛିଣ୍ଡୁଛେ। ତୋତେ ହେ ପୁତଲା ପାଖେ ଯେନ୍ ପୋଡ଼ାଟେ ନି ଅଛେ, ହେ ପୋଡ଼ାକେ ନେମୁ ଆର୍ ଛାଡ଼ମୁ କି ଆଜ୍ଞା, ଆଜ୍ଞା, ଆଜ୍ଞା ବୋଲେ। ଦାସ ହେଟା ହଉଛେ ଏଟା।
ନାଇଁ, ନାଇଁ, ସଖା।
ବୋଲେ ବୁଲାବୁଲି କହବା। ଛିଡୁଛେ ବୋଲେ ତାର ବାଇନା।
ତମର ହାତ ତା ମାନେ ସରଳ ଅଛି। ଆରେ ଯେନ୍ତା ଟୁଣେ କହୁଛ ଯାହା, ତୁମର ହାତ ବି କହୁଛେ ତାହା। ଏନ୍ତା ହେବାର କଥା ଏକା।
ହଏ ଗୋ। ହଁ। ହେଟା କହୁଛେ। ହଁ। ତାହେଲେ କହ ଗୋ।
ସଖା ହୋ, ଚଟନି ଜଷ୍ଟ ଟିକେ ଟିକେ, ଆଉ ଉଦାଳ ଋଷିଙ୍କ ପତ୍ନୀ, ଆଉ ଉଦାଳ ଋଷିଙ୍କ ପତ୍ନୀ ଗୋ ଅଟଇ ଯେ ଚଣ୍ଡୀ। ହଁ। ଆପତି ବୋଲ ନ ମାନି ସେ ଗୋ ହେଲା ଦୁର୍ଚଣ୍ଡୀ। ବାବୁରେ, ଉଦାଳ ଋଷିଙ୍କ ପତ୍ନୀ ଅଟଇ ଯେ ଚଣ୍ଡୀ, ପତି ବୋଲ ନ ମାନି ସେ ହେଲା ଦୁର୍ଚଣ୍ଡୀ। ଯେନ୍ ମାଇକିନା ମୁନୁଷର ସେବା ନାଇଁ କରେ, ଯେନ୍ଟା କି ଦୂତୀ ଠିକ କହୁଛ ସଖା, ଯେନ୍ ମାଇକିନା ମୁନୁଷର ସେବା ନାଇଁ କରବା, ତାହାକେ କେବଳ ଚଣ୍ଡୀ ବୋଲି କୁହାଯାଏସି ରେ ବାବୁ।
ହଁ, ହଁ।
ଉଦାଳ ଋଷିଙ୍କ ପତ୍ନୀ ଅଟଇ ଯେ ଚଣ୍ଡୀ, ପତି ବୋଲ ନ ମାନି ସେ ହେଲା ଦୁର୍ଚଣ୍ଡୀ। ବାବୁରେ, ଏକ ଦିନେ ଋଷିଙ୍କର ଗୋ ପିତୃଶ୍ରାଦ୍ଧ କଲେ। ଆଗୋ ଏକ ଦିନେ ଋଷି ଦେଖ ଗୋ ପିତୃଶ୍ରାଦ୍ଧ କଲେ। ଏକ ଦିନେ, ଆଗୋ ଏକ ଦିନେ ଋଷି ଦେଖ ଗୋ ପିତୃଶ୍ରାଦ୍ଧ କଲେ। ଶ୍ରାଦ୍ଧ ପିଣ୍ଡ ନେଇ ଚଣ୍ଡୀ ହେ ଜଲେ ଭସାଅ ବୋଇଲେ। ସଖା, ଦିନେ ଉଦାଳ ଋଷି କାଣା କଲେ? ପିତୃଶ୍ରାଦ୍ଧ କରିଥିଲେ ରେ ବାବୁ। ତ ଚଣ୍ଡୀକେ ବୋଇଲେ, ଆଗୋ ଚଣ୍ଡୀ, ଏଇ ଶ୍ରାଦ୍ଧ ପିଣ୍ଡ ନିଅ, ଆର୍ ତୁମେ ଜଳ ମଧ୍ୟରେ ବର୍ତ୍ତମାନ ବିସର୍ଜନ କରିଦେବ, ତାରେ ଭସାଇ ଦେବ ବୋଇଲେ।
ଭସେଇ ଦେବ ବୋଇଲେ।
ତ ଚଣ୍ଡୀ କାଣା କଲେ?
କାଣା କଲେ ଗୋ ବାବୁ?
ଶ୍ରାଦ୍ଧ ପିଣ୍ଡ ଧରି ଚଣ୍ଡୀ ତହୁଁ ଚଲି ଗଲେ।
ହଁ। ହଁ।
ଶ୍ରାଦ୍ଧ ପିଣ୍ଡ ଧରି ଚଣ୍ଡୀ ତହୁଁ ଚଲି ଗଲେ।
ହଁ।
ଏ ଗୋବର ଘନାରେ ନେଇ ତାକୁ ଯେ ପୋତିଲେ ଗୋ, ତାକୁ ଯେ ପୋତିଲେ। ସଖା, ତେଣୁ ଚଣ୍ଡୀ କାଣା କଲେ? ସେହି ଶ୍ରାଦ୍ଧ ପିଣ୍ଡକେ ଧରିକିରି ଗଲେ ରେ ବାବୁ।
ହଁ।
ଜଳ ମଧ୍ୟରେ ବିସର୍ଜନ କରିଦେବାର କଥା।
ହଁ।
ଗୋବର ଘନା ଅର୍ଥ ଗୋଟେ ଖତଗଦା।
ବୋଇଲେ ଖତଗଦାରେ ନେଇକରି ତୁପି ଦେଲେ।
ଖତଗଦାରେ ନେଲେ ଆର୍ କାଁ କଲେ? ସେହି ଶ୍ରାଦ୍ଧ ପିଣ୍ଡକେ ତାହେଲେ ତୁପି ଦେଲେ ପିଲା, ପାତି ଦେଲେ। ସଖା ହୋ, ତାପରେ କେନ୍ତା ହେଲା ଜାନିଛ? ଆଗୋ ଯୋଗ ବଲେ ଋଷି ଦେଖ ଗୋ, ଦୂତୀ ବାରତା ଜାଣିଣ। ଯୋଗ ବଲେ ଋଷି ଦେଖ ଗୋ, ହେ ଦୂତୀ ବାରତା ଜାଣିଣ। ଆଗୋ ଚଣ୍ଡୀକୁ ଶାପ ଦେଲେ ଗୋ, ହୁଅ ତୁ ପାଷାଣ। ହେ ବାବୁ।
ପୁରୀ ଯୋଗ ବଳରେ ଜାଣି ପାରିଥିଲେ ଏ ଉଦାଳ ଋଷି ଯେ ମୋର ବାପାର ପିତୃଶ୍ରାଦ୍ଧ ପିଣ୍ଡକେ ନେଇକରି ବର୍ତ୍ତମାନ ଖତଗୁଦା ତମେ ତାପି ଦେଇଛ, ଏଇଟା ଭଲ କାମ ନାଇଁ କର ଚଣ୍ଡୀ। ତେଣୁ ତମକେ ବର୍ତ୍ତମାନ ମୁଇଁ ଅଭିଶାପ ଦଉଛେ, ଏ ଦିନୁ ତୁମେ ପାଷାଣ ହେଇଯାଅ ବୋଲି କହିଥିଲେ ବାବୁରେ। ତ ଏଇ ଦ୍ୱାପର ଯୁଗରେ କେବଳ ଚଣ୍ଡୀ ପାଷାଣ ହେଇଥିଲେ। ଚଣ୍ଡୀ, ଚଣ୍ଡୀ।
ଚଣ୍ଡୀ କି ଚଟନି?
କାନେ ତେଲ ଦେଉଛ କେନେ ତେଲ ଦେସ?
କାନେ ନି ଦିଏ। ହଁ, ମୁଇଁ ନାଇଁ ମୁଡ଼କି ନା ଦେସି।
ହେ ନାଇଁ ବୁଡ଼କି ଦି ଦଉଛ, ତମରଟା ଲରମ ହେଇଯାଉଛି, ଆର ଲଟକୁଛି ସବୁ।
ହଁ।
ବାବୁରେ, ତ ଚଣ୍ଡୀ ପାଷାଣ ହେଇକରି ଥିଲେ, ହେଲା କେଁ ବୋଲତ?
ଆର୍ କିଏ ଉଦ୍ଧାର କଲା? ଉଦ୍ଧାର କଲା କି? ସେମାନେ ପାଷାଣ ହେଇକି ରହିଗଲେ, ହେଲେ ଉଦ୍ଧାର କଲା କିଏ? ତାର ନା କାନା?
ଦେଖ ତ ସଖା, ମାଇକିଣିଆ ମାନେ ଯଦି ରାଗି ଯାଇଛନ୍, ଇମାଙ୍କ ଟିପି ନାକକେ ଠକଉଥିବୁ, ଟିପି ନାକ ଥର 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 କରୁଥିବା। ଦେଖ ତ, ଆସିକି ଧତଡ଼େ ହେବାର ଉପରେ ହଉଛନ୍ ଯେ। ସଖା ହୋ, ଏନ୍ତା ଧତଡ଼େ ହେବାର ଥି ଦେଇଥିଲି ଗୁଟେ ଯେ ନି କହନ, ପଡ଼ ପଡ଼େଇ ଯିବା।
କେନ୍ତା କରି ଲୁକି ପଲାଉଛି।
ସଖା, ତ ଏଇ ସମୟରେ ଚଣ୍ଡୀ କହିଥିଲେ, ହେ ପ୍ରଭୁ, ମତେ ତ ତୁମେ ଏତିନୁ ପାଷାଣ କରିଦେଲ, ହେଲେ ଆମେ ଉଦ୍ଧାର କେନ୍ତା କରି ପାଇମି? ମତେ ଟିକେ ହେ କଥା କହିଦେଇଥ ପ୍ରଭୁ ବୋଲି ନିଜେ ଚଣ୍ଡୀ କହିଥିଲେ ଉଦାଲ ଋଷିଙ୍କୁ ରେ ବାବୁ।
ବୋଲେ ସେ ତାହେଲେ ସେମାନେ କାଣା ବୋଲତେ, ସେ ଋଷି କାଁ ବୋଲି କହିଥିଲେ?
ବାବୁରେ, ଆଗ ଯେତେବେଳେ ପାଣ୍ଡବେ ଗୋ ବନବାସ ଥିବ ଗୋ, ବନବାସ ଥିବ, ଯେତେବେଳେ ପାଣ୍ଡବେ ଗୋ ବନବାସ ଥିବ ଗୋ, ବନବାସ ଥିବ,
ହଁ।
ଯେଉଁ ଅସ୍ତ୍ର ଛାଡ଼ିଲେ ପଥରେ ଲାଗିବ ଯେ, ଯେଉଁ ଅସ୍ତ୍ର ଛାଡ଼ିଲେ ପଥରେ ଲାଗିବ ଯେ, ସତ୍ୟ କଥା ଗୋ ଚଣ୍ଡୀ, ସତ୍ୟ କଥା। ତେଣୁ ଉଦାଲ ଋଷି କହିଥିଲେ, ଯେତେବେଳେ ପଞ୍ଚୁ ପାଣ୍ଡବ ଜ୍ଞାନ ବନବାସରେ ଥିବେ, ଯେକୌଣସି ଅସ୍ତ୍ର ମାରୁଥିବେ, ଆସିକିରି ପଥରେ ତୁମର ଲାଗି ଯାଉଥିବ।
ହଁ।
ଆରେ ଘିଚିଲେ ଆସେନି କି ଭାଙ୍ଗଲେ ଭାଙ୍ଗେନି କି କେତେବେଳେ ବି ପଥର ସେହି ଅସ୍ତ୍ରକେ ଛାଡ଼େନି।
ହଁ। ବୋଲେ ଲଟକି ଯାଇଥିବା ନ।
ଲଟକି ଯିବା ପରଛା ଫେବିକୁଇକ ଜାମ କଲା ବାଗି।
ବୋଲେ ସେନେ କେନ୍ତା ହେବା?
ସଖା ହୋ, ଆଗ ଯେତେବେଳେ ଅର୍ଜୁନ ଗୋ
ହଁ।
ଦେଖ ପାଦରେ ଠେଲିବ,
ହଁ।
ହାୟ ଅର୍ଜୁନଙ୍କ ପାଦ ଲାଗି ତୁମେ ମୁକ୍ତି ପାଇବ। ସଖା, ଯେତେବେଳେ ନିଗଲା ଅସ୍ତ୍ରକେ ନିଜେ ଅର୍ଜୁନ ଆସିବେ, ତାଙ୍କର ବାମ ପାଦରେ ଯେତେବେଳେ ତମେ ଠେଲି ଦେବେ, କେବଳ ଅର୍ଜୁନଙ୍କର ପାଦ ଲାଗି କରି ତୁମେ ସେହି ଦିନେ ଏକା ମୁକ୍ତି ପାଇବ।
ହଁ। ହୋଏ ହୋଏ। ହଁ।
ଏଇଟା ମନେ ରଖିଥ ବୋଲି ନିଜେ ଉଦାଲ ଋଷି କହିଥିଲେ ଚଣ୍ଡୀ।
କହିଥିଲେ। ବାବୁ ଗୋ, ଜମିନ ଘିନବୁ ତ ପାର୍ଚା ବି ଥିବାର କଥା।
ହଁ।
ପାର୍ଚା ନି ହେଲେ ତୁମେ କାଲିଆ ଯୋଜନା କେନ୍ ପାଇବ ଗୋ ପିଲା? ଇ ପ୍ରମାଣ କାନ୍ତି ଅଛି ମତେ ଟିକେ କହ।
ସଖା, ଧୋତି ବନେଇ ଅଛନ୍।
ଆଗୋ ମୁଇଁ ଧୋତି ନାଇଁ, ସେ ଧୋତି, ଧୋତି ନାଇଁ ସେ ମୁଇଁ ଧୋତି।
ନାଇଁ, ହେଲା, ତାହେଲେ ପ୍ରମାଣ ଦେଲେ ଯାଇ ଏଇଟା ଚଲବା।
ହଁ।
ଆଗ ଧୋତି, ଆଗ ବ୍ରହ୍ମ ବୈବର୍ତ୍ତ ପୁରାଣ ଗୋ, ହେ ଦେଖ ବ୍ରହ୍ମ ଖଣ୍ଡେ ଅଛି।
ଓ।
ଆଗ ବ୍ରହ୍ମ ବୈବର୍ତ୍ତ ପୁରାଣ ବ୍ରହ୍ମ ଖଣ୍ଡେ ଅଛି। ଆଉ ଅଷ୍ଟାଦଶ ମଧ୍ୟରୁ ଗୋ ହେ ଦୂତି କହିଦେଲି ବାଛି। ସଖା ହୋ, ସେହି ବ୍ରହ୍ମ ପୁରାଣ ବ୍ରହ୍ମଖଣ୍ଡରେ ଅଛି। ଆର୍ ବି ଯଦି ତୁମେ ସେ ବହି ନେଇ ରଖି, ଗୋଟେ ଛୋଟ ବହିଟେ ଅଛି।
ହଁ। କା ବହି?
କହେମି?
କହ।
ହେଲେ ଏତ୍କି ଯେ ଗୋଟେ ଜାଣିଥ ରାଜୁ, ଛୋଟ ବହି 2 ଟକିଆ 3 ଟକିଆ ବହି ମାଙ୍କୁ ପ୍ରମାଣ ଦେବାର ଲାଗି ଟିକେ ଭଲ।
ହଁ ଯେ କହିଥ ତ। ହଁ, କହିଥ।
ବାବୁରେ, ଆରେ ଗାୟକ ରତ୍ନାଧରରେ ଆରେ ଆଉ ରହି ଅଛି ଥରେ।
ହଁ, ହେଇତ ତିନି ଟଙ୍କିଆ।
ହେ ଗାୟକ ରତ୍ନାହାରରେ ଲେଖା ରହି ଅଛି ଥରେ। ହେ ଯାଇ ଦେଖ ଗୋ ଦୂତୀ, ହେ କାଲି ବିଲେଇ ଗୋ ଦୂତୀ, ହେ କାଲି ବିଲେଇ।
ଆଗ ର, ର, ର। ଦିନ ବେଲା ତ ଯାହା କହିଲୁ କହିଲୁ, ଇହାଦେ ଫେର।
କାଁଟା କହିଲୁ?
କାଲି ବିଲେଇ ବୋଲଛେ।
ନାଇଁ, ନାଇଁ, କି ଯେନ୍ତା ବନା ହେଇଥିବା ହେନ୍ତା ଗୁଆ ହେବା ନା ଅଲଗା ପ୍ରକାର ଗୁଆ ହେବା?
ନା ଗୋ, ଇ କାଲି ବିଲେଇ ବୋଲବା ତୁମର କିଏ ଇଟା କାଟିଥିଲା ଗୋ? କିଏ କାଟିଥିଲା?
ଆଗ ଏଇଟା କିଏ ନି କାଟି, ବାବୁ ନିଜେ ନିଜେ।
କାଁଥି କାଟିଛ? କାଁଥି କାଟିଥିଲ?
ପନଖି ଥି ଗୋ, ରଗ ରଗେଇ କରି।
ରଗ ରଗେଇ କାଟୁଛନ୍।
ସଖା, କାଁଥି କାଟୁଛନ୍ ମତେ ପଚରୁଛନ୍। ବାବୁରେ, କାଲି ବିଲେଇ ଗୋ ଦୂତୀ, କାଲି ବିଲେଇ।
ବିଲେଇ ପାୱାର ଦେଖିବୁ ଇହାଦେ।
ହେ ଜାନି ଜାନି ହେଉଛୁ ହଲେଇ, ହେ ଜାନି ଚିହ୍ନି ହେଉଛୁ ହଲେଇ ଗୋ, କାଲି ବିଲେଇ ଗୋ ଦୂତୀ, ହେ କାଲି ବିଲେଇ। ସଖା ହୋ, ସେହି କର୍ତ୍ତା ଘର ନାନୀ ଆଇଥିଲେ, ଦୂତୀ ଏବଂ କୃଷ୍ଣ ଏବଂ ଢୁଲିଆ ରୋଲରେ କିଛି ମୁଗ୍ଧ ହେଇକରି ଦେଇକରି ଯାଇଛେ। ତାହାଙ୍କୁ କାଣା ଦେମା?
କାଣା ଦେମା?
ସଖା ହୋ, ସେହି ଧନ ଜନ ଗୋପଲକ୍ଷ୍ମୀ ପ୍ରାପଦ ହୋ ବୋଲାନ ଦେବାଲ।
ହରି ବୋଲ।
ସେଇ ଧବଳେଶ୍ୱର ବାବା ତାଙ୍କର ଧଲା ଛତର ତଲେ ସଦା ସର୍ବଦା ଉହାଡ଼ ବୋଲାନ ଦେବାଲ।
ହରି ବୋଲ।
ଆହୁରି ପାରେ।
ହରି ବୋଲ।
ଏନ୍ତା ଭକ୍ତି ଥାଉ ଯେ ଆର୍ ବି ଗଲା 7 ବର୍ଷ ତକ ବାରୁଥାଉ ବୋଲାନ ଦେବାଲ।
ହଁ? ମାମୁଁ ଗୋ, ମତେ ଦେଖ ତ ବିଲେଇ ବିଲେଇ ବୋଲୁଛନ୍ ଯେ, ହେଁ? ଏ ମନ ମୋହନ, ମୋ ଶ୍ୟାମ ଘନ, ଧନ କହ କହ କଥାଟେ। ଏ ମନ ମୋହନ, ମୋ ଶ୍ୟାମ ଘନ, ଧନ କହ କହ କଥାଟେ। ଆର୍ ଯାହା ପଚାରିବି କହେବ ମତେ, ଆର୍ ଯାହା ପଚାରିବି କହେବ ମତେ, ଧନ କହେବ ମତେ। ଏ ମନ ମୋହନ, ମୋ ଶ୍ୟାମ ଘନ, ଧନ କହ କହ କଥାଟେ। ହେ ମନ ମୋହନ,
ମୋ ଶ୍ୟାମ ଘନ, ମତେ କହ କହ କଥାଟେ।
ନା ଗୋ, ମତେ ଖାଲି ବିଲେଇ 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 ହେବା। ଇମାନେ କେନ୍ତା ହେଇଛନ୍? ଇମାନେ ଧାତ ଗୁରା ହେଇଛନ୍ ବା। ହାଁ?
ଆଗ ଚେହେରା ଦେଖ, ଚେହେରା ଦେଖ ବାବୁ, ଚେହେରା ଦେଖ, ମଲି ଫୁଲ ବେଟି ଦିଶବା ହେନ୍ତା ନାଇଁ ସେ।
ତୁଇ କଲା କେ ହେ ବି କଲା।
ଆଗୋ, ପାଉଡର ମାଖି ସଜେଇ ହେଇଛେ।
ହୟ ତ, ତୁଇ ବି କଲା କେ।
ହାଁ? ଆରେ କଲା ବନର କଥା କହେବ ମତେ। ତୁଇ ତୋରେ ମା ପରେ କଲିଆଟା, ଆର୍ ମତେ ପରେ କାଲିଟା ବସି।
ସଖା, ପହଲା ତମର ଧୁତିକେ କହ, ଭାଷା ସୁଧରେଇକି ରାଜୁ ସାଙ୍ଗେ ଚାଲବେ।
ଓହୋ, ତୁମେ ବୋଲବି।
ନ ଜାଣଇ ନିଜର ଭାଷା, ନିଜେ ହଉଛନ୍ତି ଲୋକ ହସା।
କାଁ ହେଲା ଯେ?
ବାବୁରେ, ଚାର ମୂର୍ଖ ଆସି କହୁଛି ବେଦ, ଦିହେ ପଡ଼ିଲେ ନିଶ୍ୱାସ, ସମ୍ଭାଳିବାକୁ ସାହସ ନାହିଁ, ଯୁଦ୍ଧ କ୍ଷେତ୍ରକେ ବିଶ୍ୱାସ। ରାଜୁର ସାଙ୍ଗେ ଯୁଦ୍ଧ କରୁଛ ମାନେ ଭାଷା ସୁଧରେ ଚାଲ।
ନା, ନା, କାଁ କରବ ଯେ?
ବାବୁରେ, ଲମ୍ବ ସାର୍ଟ ପିନ୍ଧି ମୂର୍ଖ ଦୂରୁ ଶୋଭା ଦିଶେ, ଯେ ପର୍ଯ୍ୟନ୍ତ କୌଣସି ଭାଷା ସେ ନ ଭାଷେ।
ଆଚ୍ଛା, ଆଚ୍ଛା।
ଭାଷା କହିବା ମାତ୍ରେ ଜଣା ପଡ଼େ ଗୁଣ, ଗୌରବପଣ ତାର ହୁଏ ଅକାରଣ।
ଆଗୋ।
ଯଦି ଭଲ ସାର୍ଟ ପ୍ୟାଣ୍ଟଟେ ପିନ୍ଧିଥିବା, ହଁ। ବାବୁ, ବନେ ଘଣ୍ଟାଟେ ପିନ୍ଧିଥିବା ଆର୍ 15,000 ଟଙ୍କିଆ ମୋବାଇଲଟେ ବାବୁ ଧରିଛନ୍।
ହଁ, ହଁ।
ବାବୁ ସତେ ବିଏ କରିଥିବେ ନି ବଲବୁ।
ବେଶ, ବେଶ।
ବାଚ୍ଚା ଯଦି ଇଥି ଦସ୍ତଖତଟେ ଦେଇ ଦଉନ୍ ତ ଆଜ୍ଞା।
ହେତି ବୁତ ଆର୍ ହେତି ଜାଗ ବଲବା।
ଇଥି ଦସ୍ତଖତ ଟିକେ ଦେଇ ଦଉନ୍ ତ ବୋଲେ ମୁଇଁ ଡଟ ନାଇଁ ଧରି। ନାଇଁ, ନାଇଁ, ମୁଇଁ ଡଟ ଦଉଛେ, ଖାଲି ଦସ୍ତଖତଟେ ମାରି ଦଉନ୍। ମୋର ଅକ୍ଷର ଟିକେ ଗୋଲ ନି ହୁଏ ଯେ, ହେଥିଲାଗି ମତେ ଭଲ ନି ଲାଗେ, ଅଲଗା କାହିଁ ଗୁଟେ।
ନା ପେନ୍ ଅଛେ କି?
ଭାଷା ସୁଧରେଇକିରି ଚାଲ, ଚରଣ ଭୋଟ ସାଙ୍ଗେ କଥା ହେଲେ ମୋର ଭାଷା କେନ୍ତା ଯାଉଛେ ତ।
କଲା ବନର କଥା କହେବ ମତେ ବାବୁ, କହେବ ମତେ। ମନ ମୋହନ ବର୍ଷା ମଗନ ଧନ କହ କହ କଥାଟେ। ହେ ମନ ମୋହନ ବର୍ଷା ମଗନ ଧନ କହ କହ କଥାଟେ।
କଲିଆ କାନୁ ବୋଲି କହେସନ୍, ତୁମେ ତ କଲା ବର୍ଣ୍ଣ ହେଇଛ, ଆର୍ ମତେ କାହେଲେ ବାନ୍ଧ, ତୁମେ ତାହେଲେ ତ କଲିଆ ବର୍ଣ୍ଣ, ଟିକେ କଥା କହ ତ ଗୋ।
ସଖା, ମତେ କଲିଆ ବେଲେ ଆମେ ରିସ୍ମି ଆସି କାହାକେ ରାଖସି ଭେଲ।
ନାଇଁ, ନାଇଁ, ମୁଇଁ ରିସ୍ମି ନି ହେତି। ମା ଉଠଲେ ବସଲେ ଖାଲି କହୁଛ, ତୁମେ ତ କତେ ଭଲ କହେସ। ହେ ଗାଡ଼ସା, ବିଘ୍ନ ମ୍ୟାନେଜର ବି କହେସି ଆର୍ ମତେ ଖେଦିଥିଲା ବେ ଗାଡ଼ସା। ଓଏ।
ସଖା ହୋ, ତାହେଲେ ଦୂତୀ ଘରେ କାଁ ବୋଇଲେ ଏଇଟା? ତୁମେ ତ ଏଇ ଜଗତକେ ଗୁରା କରି ପାରୁଛ।
ହଁ।
ସବୁ ତୁମର ଛଚର ଗଢ଼େଇ ମାଲେ।
ହଁ।
ତମେ ନିଜେ କାହେଲେ ଯେ କଲିଆ ହେଲ?
ନିଜେ କାହେଲେ କଲିଆ ହେଲ?
ଛୁଆ ଛୁଆ କଥା ମାନେ ମତେ ପଚାରିଲେ ଭଲ ଲାଗେ। ବାବୁରେ, ଆରେ ଆର୍ଟିଷ୍ଟ ମାନେ লগନ লগନ ରଙ୍ଗ, ରଙ୍ଗ ଟିକେ ସର୍ଟ ହେଇଗଲା ଗୋ।
ହଁ।
ରଙ୍ଗ ଟିକେ ସର୍ଟ ହେଇଗଲା ଯେ, ଏଟା ମତେ କଲିଆ କରିକି ରଖିଦେଲେ, ଏତିକା ଫରକଟା ପଡୁଛି।
ହେଲା। ଆରେ ଅଗୁଣ ପୁରୁଷ ଗୁଣ ନ ଚିହ୍ନେ, କାଠ ନ ଚିହ୍ନେ କୁଢ଼ାରୀ। ଇନ୍ଦୁର ବୋଲୁଛି ମଞ୍ଚାରେ ରାଜା, ମୂଷା ନ ଚିହ୍ନେ ମାର୍ଜାରୀ ଗୋ, ମୂଷା ନ ଚିହ୍ନେ ମାର୍ଜାରୀ। ଆରେ ଅଗୁଣ ପୁରୁଷ ଗୁଣ ନ ଚିହ୍ନଇ, କାଠ ନ ଚିହ୍ନେ କୁଢ଼ାରୀ। ଇନ୍ଦୁର ବୋଲୁଛି ମଞ୍ଚାରେ ମୁଁ ରାଜା, ମୂଷା ନ ଚିହ୍ନେ ମାର୍ଜାରୀ।
ହଁ, ହଁ।
ଇନ୍ଦୁର ମାନେ ହେଲା ମୂଷା। ସେ ମୂଷା ତେନେ ଦିଲ ଭିତରେ ଅଛେ ବୋଲଛେ, ମୁଇଁ ପାଟନାର ବୋଲଛେ। ମାର୍ଜାରୀ ଅର୍ଥ ହେଲା ବିଲେଇ। ବିଲେଇ ଯଦି ଘଟେ ଥିବା, ମୂଷା ଯଦି ଦିଲ ଭିତରୁ ବାହାରି ଆବା, ବିଲେଇ ଭାବରେ ବୋଲେ କେନ୍ତା କରବା?
କେନ୍ତା କରବା?
ଯେନ୍ ବିଲେଇ ବିଲେଇ ନି ବୋଲଛ, ଇ ବିଲେଇ ତୁମର ମୁଡ଼କେ ଧରବାର ପଚେଇ ଦେବା। କେନ୍ତା ପଚେଇ ଦେବା।
ସଖା, ତାହେଲେ ଏଇଟା ସେ ମାଇ ବିଲେଇ।
ହଁ।
ସତେ।
ହଁ, ମୁଇଁ ତ
ବାବୁରେ, ତାହେଲେ ଅତି କଥାବାର୍ତ୍ତା ଟିକେ ଧୀରେ ସ୍ଥିର ଭାବରେ ଯିବାର ଲାଗି ପଡବା। ଦୂତୀ ପଚରେଇଛନ୍ ଯେ କୃଷ୍ଣ ଭଗବାନ କାହିଁକି କଳା ବର୍ଣ୍ଣ ହେଇଥିଲେ?
ହଁ, ହଁ।
ଜଗତକେ ତ ଗୁରା କରି ପାରିଥିଲେ, ନିଜେ କାହିଁ ଯେ କଲା ହେଲେ ବୋଇଲେ ନାଇଁ।
ହଁ, ହଏ।
ସଖା ହୋ, ଆରେ ଦୂତୀ ଶୁଣ, ଦୂତୀ ଶୁଣ।
ହଁ, ହଁ।
ଆଗୋ ଯେଉଁ ଦିନୁ ଦୂତୀ ସତେ ହେଲା ମୋର କଲା ବର୍ଣ୍ଣ।
ହଁ।
ଆର୍ ଯେଉଁ ଦିନୁ ଦେଖ ଦୂତୀ ହେଲା କଲା ବର୍ଣ୍ଣ ଗୋ।
ହଁ।
ଏ ମୋର ଦୂତୀ ଶୁଣ, ଦୂତୀ ଶୁଣ। ସଖା ହୋ, ଆରେ ଯେତେବେଲେ ମୋର ମା ମତେ ଜନ୍ମ ଦେଇଥିଲେ, କଂସର ବନ୍ଦିଶାଳାରେ, ସେହି ମଥୁରା ନଗରେ ଏନ୍ତା ଲାଇଟ୍ ଜଲା ନି ପଡୁଥାଇ ପିଲା, ହେତ୍କି ଲାଇଟ୍ ଥିଲା।
ହଁ। ହଁ। ପୁରା ହେତିକ ଲାଇଟ୍ ଥିଲା। ଆର୍ କେନ୍ତା ସେ କଲିଆ ମୁହାଁ ହେଇଗଲା?
କାଏଁ ଯେ କଲା ହେଲେ ଭଗବାନ ଜାନିଛନ୍।
କାଁ କରି ହେଲେ?
ଆଗୋ ପୂର୍ବରେ ହେ ଦେବସୁର
ହଁ।
ହେ ଦେଖ ମନ୍ଥନ କଲେ ସାଗର ଗୋ, ମନ୍ଥନ କଲେ ସାଗର। ଆରେ ହଳାହଳ ବିଷ ତହୁଁ ହୋଇଲା ଉତ୍ପନ୍ନ।
ହଁ।
ଆ ହଳାହଳ ବିଷ ତହୁଁ ହୋଇଲା ଉତ୍ପନ୍ନ ଗୋ। ଆରେ ଦୂତୀ ଶୁଣ, ଦୂତୀ ଶୁଣ। ସଖା ହୋ, ପୂର୍ବରେ ଦେବସୁର ମନ୍ଥନ କଲେ ସାଗର। ଦେବତା ମାନେ ଅସୁର ରାକ୍ଷସ ସବୁ ମିଶିକରି ତାପରେ ସମୁଦ୍ର ମନ୍ଥନ କରିଥିଲେ ରେ ବାବୁ।
ହଁ, ହଁ। ହଁ। ତାହେଲେ ସେ ସମୁଦ୍ରକେ ମନ୍ଥନ କରିଥିଲେ।
ହଁ, ସେହି ଜାଗାରେ ଅନେକ ପଦାର୍ଥ ବାହାରିଥିଲା।
ତାହେଲେ କେନ୍ତା ହେଲା ଗୋ ବାବୁ? ହଁ, ହଁ।
ନିଜେ ମା ଜଗତ ଜନନୀ ସ୍ୱୟଂ ଲକ୍ଷ୍ମୀ ବି ସେ ଜାଗାରୁ ବାହାରିଥିଲେ ବାବୁ।
ହଏ ହଏ।
ହେଲେ ଗୋଟେ କଥା, ଯେତେବେଳେ ଅମୃତଟା ବାହାରିଗଲା, ସବୁ ଦେବତା ମାନେ କାଁ କଲେ?
କାଣା?
ଭାଗ ବଟା କରି ଖାଇଦେଲେ। ହେଲେ ଏଇ ସମୟକେ ଆମର ମହାଦେବ ବାବା ସେ ଜାଗା ଥି ନାଇଁ ଥାଇ।
ବେଶ ବେଶ।
ଏଇ ଦେବ ଦେବ ଧବଳେଶ୍ୱର ବାବା ସେ ଜାଗା ନାଇଁ ଥାଇ।
ବୋଲେ ନାଇଁ ଥାଇ।
ତ ମହାଦେବ ବାବା ପଛେ କା ଆସିଲେ ଯେ ମୋର ଭାଗ କାହିଁ ଗଲା?
ହଁ।
ତ ଦେବତା ମାନେ ବୋଇଲେ ଶୁଇଲା ପୁଅର ଭାଗ ନାଇଁ, ଯେ ଶୁଇଲା ହେ ଏକା ରହେଲା।
ହଁ ହଁ।
ବାବୁରେ, ତ ମହାଦେବ ବାବା ବୋଇଲେ ଯଦି ମତେ ମୋର ଭାଗ ନାଇଁ ଦେବ ହେଲେ ତୁମେ ମୋର ରୂପ ନି ଦେଖବାର ମୁଇଁ କେନ୍ତା ଲୋକ ଅଛି, ମତେ ଭାଗ ଦେବାର ଲାଗି ପଡବା, ନାହେଲେ ପୁନର୍ବାର ସମୁଦ୍ରକେ ମାନେ ମନ୍ଥନ କରବାର ଲାଗି ପଡବା।
ହଁ।
ହଏ ହଏ।
ବାବୁ, ଯେତେବେଳେ 2 ନମ୍ବର ସମୁଦ୍ର ମନ୍ଥନ କରାଯାଇଥିଲା, ଥରେ ଯଦି ପିଲା ବାବୁରେ କ୍ଷୀରରୁ ସର, ସରରୁ ଲବଣୀ, ଲବଣୀରୁ ଘୃତ ଜାଣ,
ଓ।
ହଁ।
ଥରେ ଯଦି ଘି କାଢିଦେମା କ୍ଷୀର ମଧ୍ୟରୁ ଲବଣୀରୁ, ଆର୍ ଥରେ ଯଦି ବି ବିଲବୁ ବୋଲେ ହେତି ଆର୍ ଘି ବାହାରବା?
ହଁ। ଆର୍ ବାହାରବା କେଁ?
ହେଟା ଖାଲି ମହି ଦହି ବାହାରବା, ଆମିଲ କର, ଆମିଲ କର। ତ ଯେତେବେଳେ ପୁନର୍ବାର ସମୁଦ୍ର ମନ୍ଥନ କରାଯାଇଥିଲା, ସେହି ଜାଗାରେ ଖାଲି ବିଷ ବାହାରିଥିଲା ବାବୁରେ।
ହୋଏ, ହୋଏ।
ଇ ସମୟରେ କାହିଁଥିଲା ଜାଣିଛ? ଆଗ ବିଷକୁ ନେତ୍ରେ ଦେଖିଣ।
ହଁ।
ହେ ଦୂତୀ ଗୋ, ପଲାଇଲେ ଦେବଗଣ ଗୋ, ପଲାଇଲେ ଦେବଗଣ। ଆରେ ଗରୁଡ଼କୁ ସଙ୍ଗେ ଧରିଥିଲି ଗୋ ଦୂତୀ ଚତୁରୀ। ଗରୁଡ଼କୁ ସଙ୍ଗେ ଧରିଥିଲି ଗୋ ଦୂତୀ ଚତୁରୀ। ହେ ଦେଖ ବିଷ ଘାତେ ହେଲା କଲା ବର୍ଣ୍ଣ। ବିଷ ଘାତେ ହେଲା କଲା ବର୍ଣ୍ଣ ଗୋ। ଦୂତୀ ଶୁଣ, ଦୂତୀ ଶୁଣ। ସଖା, ଯେତେବେଳେ ବିଷ ବାହାରି ଗଲା, ଦେବତା ମାନେ ଛିଞ୍ଚିତ ହେଇ ସବେ ପଳେଇଗଲେ, ଅନ୍ତର୍ଧ୍ୟାନ ହେଇଗଲେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ବିଷର ଭୟରେ। ତ ସେହି ସମୟରେ ମୁଇଁ କାଁ କରିଥିଲି?
କାଁ କରିଥିଲ?
କେବଳ ଗରୁଡ଼ ପକ୍ଷୀକେ ରଖିକରି ସେହି ଜାଗାରେ ମୁଇଁ ଉପସ୍ଥିତ ଥିଲି ବାବୁରେ। ସେହି ବିଷ ଜ୍ୱାଳାରେ କେବଳ ମୋର ଏଇ ଶରୀରଟା ଟିକେ ନୀଳବର୍ଣ୍ଣ ହେଇଯାଇଥିଲା।
ନୀଳବର୍ଣ୍ଣ ହେଇଗଲା।
ହଁ, ହଁ।
ସଖାରେ, ଆଗ କହିଲି ତତେ ବୁଝାଇ।
ହଁ।
ହେ କୂର୍ମ ପୁରାଣ ଦେଖିବ ଯାଇ ଗୋ, ହେ କୂର୍ମ ପୁରାଣ ଦେଖିବ ଯାଇ।
ହଁ, ହଁ।
ହେ ଆନି ଦେବ ମତେ ତୁମେ ରାଇ, ଆନି ଦେବ ମତେ ତୁମେ ରାଇ ଗୋ ମୋର ଦୂତୀ ସହି। ଦେଖ ସମୟ ଯାଉଅଛି ପାଇ ଗୋ। ଦୂତୀ, ତାହେଲେ ତୁମେ ଯ, ଆର୍ ଡେରି ନାଇଁ କରନ, ମୋର ଗେହ୍ଲେଇ ପରେ ଦେ।
ବାବୁ ଗୋ, ଯିବାଟା ଯିମି, ହେଲେ ମତେ କାଣା ଦେବ?
ସଖା, ଆରେ ଦୂତୀ, ଯାହା ମାଗବେ ତାହା ଦିଆଯିବା। ଜବାବ।
ନାଇଁ, ତମକୁ ଟିକେ ସତ୍ ଲାଗ୍ସି। ଇ ମନକେ ସତ୍ ନି ଲାଗେ। ମାଖନ ପଟପନି ଆର୍ ଇ ଢୁଲିଆର ଜବାବ ସତ୍ ନି।
ହଁ। ଆଗ ତ ଠକା ଭଣ୍ଡା କରୁଥିଲୁ, ଆଗରୁ ଉତ୍ପତିଆ ବି ଥିଲୁ, ସତ୍ କଥା ଆମେ ନାଇଁ ନି ବଲବା। ହେଲେ ଇଛେନ୍ କେ କହିଦେବା, ବାବୁ କାର କାନ୍ଥି ଦି ବି ଲେତେ ନି ହେବାର୍ ନି।
ସତେ? ବେଲେ ଲେତେ ବି ନାଇଁ ତ? ନି ଠକବାର ତ?
ବିଲକୁଲ ନାଇଁ।
ଆଗରୁ ପଛେ ଠକୁଥିଲ। ଯେ ନାଗ ବାବୁ, ସତେ ଦେବ?
ସଲିଡ।
ରାଧା ଦବ, ଆଘେ ମାଧବ। ରାଧା ଦବ, ଆଘେ ମାଧବ, ଆଘେ ମାଧବ। ଗଲା ଗଲା ବେଲେ, ମୋର ଗଲା ଗଲା ବେଲେ।
ହୟ ଗୋ।
ଦେବ?
ହଁ।
ସିଓର ଦେବ?
ସଲିଡ ଦେମି ବୋଇଲି ଯେ।
ଦେଖ ଏକା।
ଯଦି ଦରକାର ପଡ଼େ ମୋର କଲଜା ଘିଚିକିରି ଦିଅ ବଲବା ବେଲେ ବି ଦରକାର ପଡ଼ଲେ ଦେମି। ଗୁଟେ କଲଜାରେ ପଛେ ଚଲମି, ହଁ।
ହେଁ? ଗଲା ଗଲା ବେଲେ, ମୋର ଗଲା ଗଲା ବେଲେ। ଗଲା ଗଲା ବେଲେ, ମୋର ଗଲା ଗଲା ବେଲେ, ଆଗୋ ବାବୁ, ମତେ ଚୁମାଟେ ଦେବ।
ହଁ।
ଠିକ କହୁଛୁ ରେ ମା।
ଦେଖୁଛୁ ଗୋ।
ଭଲ ଜିନିଷଟେ।
ଯଦି ଦରକାର ବେଲେ ବାବାକେ କହ ପଛେ, ଆ ଦେଖ।
ଗୁଟେ କା
ଯଦି ଦରକାର ବାବାକେ କହ, ମୁଇଁ କହିଦେମି ପଛାରେ। ଇ ସବୁ ମତେ ନି ଆସେ, ଭଲ ଲାଗେ।
ୟାର ତୁମେ କାଁ ବୋଇଲ?
କାଁ ବୋଇଲେ ଚୁମା ବୋଲଛ? ଗୁଟେ କାରେ ମା, କେତେଟା ଦେମି ତାର ହିସାବ ନାଇଁ।
ଆଗୋ, ଇ ପିଲା ଇହାଦେ ବୋଲୁଥିଲେ, ତୁମେ ଜାନା ମାଗ ଦେମି ବୋଲୁଥିଲେ। ମୁଇଁ କାଁ ବୋଲି ତମେ ଭିରକି ଯାଉଛ?
ଆଗୋ ଦୂତୀ, ଯେହେତୁ ରାଧା କୃଷ୍ଣ ଜୀବ ପରମ ଏକ ଅଙ୍ଗ, ଯେହି ରାଧା ସେହି ଏକା କୃଷ୍ଣ, ତାଙ୍କର ବିନା ମୁଇଁ ଅଲଗା କାହାକେ ଚୁମା ଫୁମା ବୋଲବାଟା ମତେ ପସନ୍ଦ ନାଇଁ।
ଏରେ ଅସ୍କଟିଆ ଜାଗା ଗୋ, ମୁଇଁ ତମକୁ ଚୁମା ମାଗଲି?
କାଁ ବୋଲ?
ମତେ ବାର ଭଇଁରିଟା ବୋଲତେ, ନିଜେ ତ ତୁମ ଭଇଁରାଟାକୁ।
ହଁ।
ଗଲା ଗଲା ବେଲେ, ମୋର ଗଲା ଗଲା ବେଲେ, ବାବୁ ଗୋ ଚିହ୍ନାଟେ ଦେବ। ରାଧା ଦବ, ଆଗେ ମାଧବ, ଆଗେ ମାଧବ।
ହେ ଦୂତୀ ନନୀ ହାରେ ନବୀନା, ମୋର ହାରେ ନବୀନା। ହେ ନାକେ ଦେମି ଗୁନା ତୋର କାନରେ ସୁନା।
ମାମୁ ଗୋ, ବଢ଼ିଆ ହେବା, ବଢ଼ିଆ ହେବା। ର, ମୋର ବୁଢ଼ାକେ ପଚରାସି। ଆଗୋ, ଦେଲେ ହଁ କରମି ତ? ଯାହା ବି ହଉ।
ହେ ଦୂତୀ, ହେ ନାକେ ଦେମି ଗୁନା ତୋର କାନରେ ସୁନା ଗୋ। ହେ ଦୂତୀ ନନୀ ହାରେ ନବୀନା, ମୋର ହାରେ ଯମୁନା।
ଆଗୋ ବାବୁ, ଆର୍ କାଣା ବୋଲଛ? ଆଗୋ ଆଣିଦେବ ହି ଚପଲ, ଭରେ ଥିବା ମୋର କାନର ଫୁଲ, ଭରେ ଥିବା ମୋର କାନର ଫୁଲ।
ଦୂତୀ, ପରସା ଭଙ୍ଗା ହେଇଯିବା।
ଏ ବୁଆ, ଏ ଭରେଟା ପିନ୍ଧିଲେ କେନ୍ତା?
ହଏ, ଗୁଟେ ଗୁଟେ ଭରେ ଭରେ ରହବା ବେଲେ କାନ ଆର୍ କାନ ହେଇକି ରହବା, ଭଙ୍ଗା ନି ଛାଡ଼ି ଯାଏ।
ଦୁହୁଲି ଯିବା।
ଯାଉଛ। ଏ ମା, ହେନ୍ତା ନି। ମୁଁ ଶିକଲା ଲାଗଲା ଉପରୁ ଗୁରେଇକିରି ପିନ୍ଧବା, ହେନା କାଁ ଫୁଲ ଦୁହୁଲିବା।
ଯେ ଗୁଟେ କଥା, ଇ ଦୂତୀର ଚେହେରାକେ ଦେଖ, ଆରେ ହିଲ୍ ଚପଲ ନୁରବାଟା ଦେଖ। ରବିଆ ଲାଗଲେ ଟଣହେର ବତର ଯେନ୍ତା ବଲସନ୍, ଇଟା ମାଗିଥିସି ନ ପିଲାକେ ବୋଲଛନ୍। ଆଗ ସବୁ ଦିଆଯିବା ହେଲା, ହେଲେ ଗୁଟେ କଥା ବୋଲ ତ, ହିଲ୍ ଚପଲ କେତେବେଲେ ବୁଢ଼ା ବୁଢ଼ୀ ଲୋକ ତୁମେ ସଲ୍ଲି ସୁଲ୍ଲା ପଡଲ।
ନାଇଁ ଗୋ, ମୁଇଁ ଘରେ ଆଗ ଶିଖମି ଆର୍ ତାପରେ ଭଟାଇ ବାହାରମି। ହଏ।
ହଉ, ଠିକ ଅଛି।
ଭଲ ପାଇ ମତେ ଭୁଲି ନେଇ ଯିବ।
ଟୋଟାଲି ନାଇଁ।
ନାଇଁ ତ, କିଏ ଜାନେ ରାଧା କେନ୍ ଦେଲେ ମତେ ପାସରି ଦେବ।
ନାଇଁ ଗୋ, ଆମେ ଥରେ ଯାହାକେ ଭଲ ବୋଲସୁଁ, ଜୀବନ ଥିବାର ତକ କେବଳ ଭଲ ପାଇସୁଁ।
ଭଲ ପାଇ ମତେ ଭୁଲି ନେଇ ଯିବ, ରାଧା ଦବ ଆହେ ମାଧବ ଗୋ, ରାଧା ଦବ ଆହେ ମାଧବ।
ଆଗ ଦେଖ ଆନବ।
ହଁ।
ଆର୍ ଯଦି ମୋର ମାଇ ଘରେ ନାଇଁ ବୋଲବେ, ଯାହା ହେଲେ ହେବା ପଛେ, ପୁଟକିକେ ଘିଚତେ।
ମୁଇଁ ଏକଲା ଯିମି ବୋଲଛ? ହେ ମୋର ବୁଢ଼ାକେ ବି ନେମି, ଆର୍ ମୋର, ଏ ମା, ମୋର ଦିଅର କେବନୁ ଇମନକୁ ବି ନେମି। ଆଗୋ ବାବୁ, ଦେଖ, ଆନିଦେମି।
ଦେଖ, ଆନବ।
ତାହେଲେ କେନେ ଥିବ? ତମର ଜାଗା କେନ୍ଟା ଗୋ?
ଆମର ଜାଗା?
ହଁ।
ସଖା, ତାହେଲେ କହିଦିଅ। ହଁ, ହଁ, ହଁ।
ଆର୍ ତୁମରଟା କେନ୍ ତଳ? ଏ ମା, ପଲସା ତଲେ କାଁ କରବ?
ଫଲସା ତଲ ଆର ମଙ୍ଗଳା ବୁଲ। ଇଟା ଚୈତ ମସିଆ ମଙ୍ଗଳା ବୁଲାସି ପିଲା।
ଏ ମା, ମଙ୍ଗଳା ବୁଲାବ?
ହଁ।
ଓ ଘଟୁଆ। ସେ ଧୋକାଡ଼ି ଲୋକ ତ ଚୁରି ଲୋକ ଥିବ।
ହଁ, ହଁ।
ସତେ କେଁ? ଠିକ ଅଛି। ଆଗୋ ବାବୁ, ହଁ। ତାହେଲେ ତୁମେ ଯହେନେ ଥିବ, ମୁଇଁ ଯାଇକି ଯାଉଛି ଆଣିଦେମି। ହଁ ବୋଲି ଯେ।
ଆର୍ ଯଦି ମୋର ମାଇ ଘରେ ନାଇଁ ବୋଲବେ, ଯାହା ହେଲେ ହେବା ପଛେ, ସେଟା ମୁଇଁ ବୁଝମି, ବୁଝିଲ ତ? ଘିଚତେ।
ଆଗୋ, ଯେକୌଣସି ପ୍ରକାର ଆନମି, ଯଦି ଦେଖ, ସିଓର ନହେଲେ ତୁମର ଆଖି ଫୁଟୁ ଆନମି।
ମୋର ଏକ ଫୁଟବା।
ତୁମର ଆଖି ଫୁଟୁ ଆନମି।
ବାବୁରେ, କଥା ଶୁଣ, ଯଦି ନି ଆସିଲେ ପରେ ମୋର ଏକ ଫୁଟବା।
ଆନମି ଗୋ, ଅଲବତ ଆନମି, ତୁମର ଆଖି ଫୁଟୁ ଆନମି।
ସଖା ହୋ, ହେତିର୍ ଲାଗି କହେସନ୍, ଅଳ୍ପ ବିଦ୍ୟା ଭୟଙ୍କର, ଅଳ୍ପ କୁମ୍ଭ କରେ ଚମତ୍କାର। ସଖା, ଯଦି ଟିକେ ଟିକେ ଜାନିଥିବୁ, କେତେ ଟେକି ହେବୁ ଯେ ନି କହନ ଭାଇ ଶାଗ। ଆର୍ ଯଦି ବି ଗୁଟେ ଝିଅ ଯଦି ବି ଧରି ନେଇଯା, ଗୁଟେ ଗରିଆରେ ପାଏନ୍ ଗରେ ଧରିକିରି ଆଉଥିବେ କୁମ୍ଭ ମଧ୍ୟରେ, ଯଦି ପୁର୍ତୁନୁ ଗରିଆ ଧରିକିରି ଆଉଥିବେ, ତାର ବୁନ୍ଦେ ବି ନାଇଁ ପଡ଼େ। ହେଲେ ଅଧଗରିଆ ପାଏନ୍ ଯଦି ତୁଇ ଧରିକିରି ଆଉଛୁ, ଘବଡ଼ ଘସ୍, ଘବଡ଼ ଘସ୍ କର, ତାର ସୁଖେ ପାଏନ୍ ଫସ୍।
ହଏ ଗୋ, ହେତେ କହିତ ନ ଯ, ଆଇନ ଯ।
ଆନବ।
ହଁ ବୋଲି ଯେ।
ଆର୍ ନି ଆନଲେ ଦେଖବୁ ନ ମା ପର ବିଲେଇ।
ଫେର ବି ଆଗୋ, ମାମୁ ଏ ମିତକୋ, ଚାଲ ଯିମା ଗୋ।